ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଲଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଆଜି ଦିବ୍ୟ କଥାମୃତରେ ଯେଉଁ ନୂତନ ଅଧ୍ୟାୟଟି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତା ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ଓ ଶ୍ରୀ ନୃସିଂହ। ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହର ଅବସ୍ଥିତି ଏବଂ ନୃସିଂହ ମନ୍ତ୍ରର ଗୁରୁତ୍ୱ ଏବଂ ନୃସିଂହଙ୍କ ପୂଜା ଆରାଧନାର ବିଶେଷତ୍ୱ ପ୍ରତିପାଦନ କରିବା ଆଜିର ଏହି ଆଖ୍ୟାୟିକାରେ ଆପଣଙ୍କ ଆଗରେ ଉପସ୍ଥାନ କରୁଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଦଶ ଅବତାରରେ ନୃସିଂହଙ୍କ ଅବତାର ଗୋଟିଏ ଅଛି। ଜଗନ୍ନାଥଙ୍କ ମନ୍ଦିରରେ ଦଶାବତାର ପାଠ କରାଗଲା ବେଳେ ନୃସିଂହଙ୍କ ମନ୍ତ୍ର ପାଠ କରାଯାଇଥାଏ। ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଏହି ନୃସିଂହ ମନ୍ତ୍ରର ଉଚ୍ଚାରଣ, ନୃସିଂହ ମନ୍ତ୍ରର ମାହାତ୍ମ୍ୟ ଆଜି ଏହି ଅଧ୍ୟାୟରେ ଆପଣଙ୍କ ଆଗରେ ଉପସ୍ଥାପନ କରାଯାଉଛି ଏହି ଦିବ୍ୟ କଥାମୃତ କାର୍ଯ୍ୟକ୍ରମରେ। ଦୁଇ ଜଣ ରାକ୍ଷସ ବହୁତ ପରାକ୍ରମୀ ଥିଲେ, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ନୃସିଂହ ଅବତାର ଯାହା ବର୍ଣ୍ଣନା କରାଯାଇଛି ଗୀତ ଗୋବିନ୍ଦରେ, ସେଇ ଗୀତ ଗୋବିନ୍ଦର ଶ୍ଲୋକଟି ବିଶେଷ ପ୍ରଣିଧାନ ଯୋଗ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହଙ୍କ ଅବସ୍ଥିତି ଦୁଇଟି ଜାଗାରେ ଅଛି। ଗୋଟିଏ ହେଲା ମୁକ୍ତି ମଣ୍ଡପର ପଶ୍ଚିମ ଦିଗକୁ ଏବଂ ଅନ୍ୟଟି ହେଲା ପଶ୍ଚିମ, ଯେତେବେଳେ ପଶ୍ଚିମ ମୁଖ୍ୟ ପଶ୍ଚିମ ଦ୍ୱାର ଆଡ଼କୁ ଗଲେ ଜଗନ୍ନାଥ ମନ୍ଦିରରେ ଆପଣ ଆବର୍ତ୍ତରେ ଯେଉଁ ଜଗନ୍ନାଥ ମନ୍ଦିରର ଯଦି ଆପଣ ଗୋଟେ ବିରାଟ ନୃସିଂହ ମୂର୍ତ୍ତି ଦେଖିବାକୁ ମିଳନ୍ତି, ପାହାଚ ଦେଇ ସେଠାକୁ ଯିବାକୁ ପଡ଼େ। ନୃସିଂହ ଅବତାରର ବୈଶିଷ୍ଟ୍ୟ ଆପଣଙ୍କ ଆଗରେ ପ୍ରତିପାଦନ କରୁଛି। ହିରଣ୍ୟକଶ୍ୟପ ମହାପ୍ରତାପୀ ହେବା ପାଇଁ, ମହାବଳଶାଳୀ ମହାପ୍ରତାପୀ ହେବା ପାଇଁ ବହୁତ ଦିନ ତପସ୍ୟା କଲା। ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିଦେଲା। ବ୍ରହ୍ମା କହିଲେ, କ'ଣ ବର ମାଗୁଛୁ ମାଗୁ, ମୁଁ ପ୍ରସନ୍ନ ହେଇକିରି ବର ଦେବାକୁ ପ୍ରସ୍ତୁତ ଅଛି। ହିରଣ୍ୟକଶ୍ୟପ ବର ମାଗିଥିଲା। ଏଇଟା ହେଉଛି ସବୁଠୁ ଯାହାକୁ କହନ୍ତି ଗୋଟେ ଅଦ୍ଭୁତ ଆଖ୍ୟାୟିକା, ଅଦ୍ଭୁତ, ବହୁତ ଦୃଷ୍ଟିରୁ ଅଦ୍ଭୁତ। କାରଣ ନୃସିଂହ ଅବତାର ଗୋଟିଏ ବିଚିତ୍ର ଅବତାର, ତାର ବୈଶିଷ୍ଟ୍ୟ ଅଛି। ହିରଣ୍ୟକଶ୍ୟପ ଯେତେବେଳେ ବ୍ରହ୍ମାକୁ ସନ୍ତୁଷ୍ଟ କଲା, ବ୍ରହ୍ମା ପଚାରିଲେ, କି ବର ମାଗୁଛୁ ମାଗ, ଯାହା ବର ମାଗିବୁ ମୁଁ ଦେଇପାରିବି। ସେଠିବେଳେ ଯାହା କହିଥିଲା ହିରଣ୍ୟକଶ୍ୟପ ତାହା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। କେଉଁ କେଉଁ ସର୍ତ୍ତରେ କ'ଣ କ'ଣ କହିକି ସେ ବର ମାଗିଥିଲା।
ବ୍ରହ୍ମା ତ ବର ଦେଇଥିଲେ, ଯାହା ମାଗିବ ମୁଁ ଦେଇଦେବି। ସେଥିପାଇଁ ବ୍ରହ୍ମାଙ୍କୁ ସେ ବର ମାଗିଥିଲା। ଯାହା ବର ମାଗିଥିଲା ତାହା ମୁଁ କହୁଛି, ଏଇଟା ଭାଗବତରେ ଉଲ୍ଲେଖ ଅଛି। ଭାଗବତର ଉଲ୍ଲେଖ ମତେ ସେ ଯାହା ଯାହା କହିଥିଲା ତାହା ଆପଣଙ୍କ ଆଗରେ କୁହାଯାଉଛି। ଠିକ୍ ଭାଗବତର ପଦ ମୁଁ ଉଦ୍ଧାର କରୁଛି। ବ୍ରହ୍ମାଙ୍କୁ ସେ କହିଥିଲା କିଏ? ହିରଣ୍ୟକଶିପୁ। ଯେବେ ତୁ ବର ଦେବୁ ମୋତେ, ଶୁଣ କହୁଛି ତୋ ଅଗ୍ରତେ। ମୁଁ ଯାର ବର ମାଗୁ, ଯଦି ମୋତେ ବର ଦଉ। ବ୍ରହ୍ମା କହିଲେ ଯାହା ବର ମାଗିବୁ ଦେବି। ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ। କ'ଣ କ'ଣ କହିଥିଲା? ପ୍ରଥମ ସର୍ତ୍ତ ହେଲା, ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ। ତୋର ସର୍ଜନା, ବ୍ରହ୍ମା ତ ସବୁ ସୃଷ୍ଟି କରିଛନ୍ତି, ବ୍ରହ୍ମା ସୃଷ୍ଟିକର୍ତ୍ତା। ଜୀବଠୁ ଆରମ୍ଭ କରି ସମସ୍ତ କୀଟ ପତଙ୍ଗ ସବୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା ଯେତେ ସୃଷ୍ଟି କରିଛନ୍ତି, ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ। କିଏ ଭୂତ ପ୍ରେତ ହେଇ ଅରୂପେ, ରୂପ ନାହାନ୍ତି, ଭୂତ ପ୍ରେତ ହେଇ ଅଛନ୍ତି, ରୂପରେ ଥାଆନ୍ତୁ ବା ଅରୂପରେ ଥାଆନ୍ତୁ, ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ମୁଁ କାହାରି ତାଙ୍କରି ହସ୍ତରେ ତୁ ଯେତେ ସର୍ଜନା କରିଛୁ, ଅର୍ଥାତ୍ ଯାହାକୁ କହନ୍ତି ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ଯେତେ ସର୍ଜନା କରିଦେବ ଦେବତା, ଦେବତାଙ୍କଠୁ ମଧ୍ୟ ଆସର ମାତ୍ରା ଦେବତାଙ୍କ ଭିତରେ ଯେଉଁ ବ୍ରହ୍ମାଙ୍କୁ ମଧ୍ୟ ସେ ବର ମାଗିଥିଲା, କହିଥିଲା ତୋର ସର୍ଜନା ଜନ୍ତୁ ଯେତେ, ତୁ ଯେତେ ସୃଷ୍ଟି କରୁଛୁ, କେହି ମୋତେ ମାରିପାରିବେ ନାହିଁ। ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ପ୍ରଥମ ସର୍ତ୍ତ, କାହାରି ତୋର ଯେତେ ବ୍ରହ୍ମା ସୃଷ୍ଟି କରିଛନ୍ତି କାହାରି ହାତରେ ମରିବିନି, ମୁଁ ଅଜରା, ମୋତେ ବୃଦ୍ଧ ହେବି ନାହିଁ, ଅମର ହେଇଥିବି। ଏଟା ହେଲା ପ୍ରଥମ ସର୍ତ୍ତ। ବର ମାଗୁଛି, ଏକ ନମ୍ବର ବର। ଦୁଇ ନମ୍ବର, ବ୍ରହ୍ମାଣ୍ଡେ ଅନ୍ତରେ ବାହାରେ, ବ୍ରହ୍ମାଣ୍ଡ ଅନ୍ତରେ ବାହାରେ, ରଜନୀ ଅବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ହେଁ ନ କାଟିବେ ମୋତେ। ମୁଁ କେମିତି ମରିବିନି? କେଉଁଠି ମରିବିନି ନା ବ୍ରହ୍ମାଣ୍ଡ ଅନ୍ତରେ ବାହାରେ, ଯେ ଏଇ ସାରା ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି, 14 ବ୍ରହ୍ମାଣ୍ଡ ବା ସହସ୍ର ଯେତେ ବ୍ରହ୍ମାଣ୍ଡ ଅଛନ୍ତି, ବ୍ରହ୍ମାଣ୍ଡ ଅନ୍ତରେ ବାହାରେ, ରଜନୀ ଅବା ଦିବସରେ, କାହାରି ହସ୍ତେ ନ ମରିବି, ନିତ୍ୟ ନିର୍ଭରେ ବଞ୍ଚିଥିବି। ଦେଖନ୍ତୁ, ବ୍ରହ୍ମାଣ୍ଡ ଅନ୍ତରେ ବାହାରେ, ରଜନୀ ଅବା ଦିବସରେ, ରାତିରେ ମରିବିନି କି ଦିନରେ ମରିବିନି। ଇଏ ହେଲା ଦ୍ୱିତୀୟ ସର୍ତ୍ତ। ପ୍ରଥମ ଆପଣ ମନେ ଗୋଟେ ଗୋଟେ ସର୍ତ୍ତ ମନେ ରଖିବା। ପ୍ରଥମେ ଯେତେ ସୃଷ୍ଟି କରୁଛୁ କାହା ଦ୍ୱାରା, ଜନ୍ତୁ ଦ୍ୱାରା ମରିବିନି। ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ, ଯେ ଅଦୃଶ୍ୟ ହେଇକିରି ଅଛନ୍ତି, ରୂପରେ ଅଛନ୍ତି, କାହାର ଦ୍ୱାରା ମରିବିନି। ଦ୍ୱିତୀୟ ହେଲା ତାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ଦ୍ୱିତୀୟ ସର୍ତ୍ତ, ବ୍ରହ୍ମାଣ୍ଡ ଭିତରେ ଏବଂ ବାହାରେ କେଉଁଠି ହେଲେ ମରିବିନି। ରଜନୀ ଅବା ଦିବସରେ ନାନା ଆୟୁଧ, ରଜନୀ ଅବା ଦିବସରେ କାହାରି କେତେବେଳେ ମରିବିନି। ତୋର ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି, ଦିନରେ ମରିବିନି କି ରାତିରେ ମରିବିନି। ତୃତୀୟ ସର୍ତ୍ତ, ନାନା ଆୟୁଧ ଛନ୍ତି ଯେତେ, କେବେ ନ କାଟିବେ ମୋତେ। ଯେତେ ଆୟୁଧ ଅସ୍ତ୍ର ଅଛି, ବ୍ରହ୍ମାସ୍ତ୍ରଠୁ ଆରମ୍ଭ କରି ଯେତେ ଅସ୍ତ୍ର ଅଛି, କାହାରି କେଉଁ କେଉଁ ଅସ୍ତ୍ର ଦ୍ୱାରା ମୁଁ ମରିବିନି। ଏ ତୃତୀୟ ହେଲା। ଚତୁର୍ଥ, ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ। ପଶୁ ଦ୍ୱାରା ମରିବିନି, ନର ବାଘ ମୋତେ ଖାଇବନି, ସିଂହ ମୋତେ ମାରିବନି, କି କୌଣସି ମଣିଷ କେହି ମୋତେ ମାରିପାରିନି। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଭୂମିରେ, ଏଇ ଭୂମିରେ ସ୍ଥଳଭାଗରେ ମରିବିନି କି ଶୂନ୍ୟରେ, ଆକାଶରେ ଶୂନ୍ୟରେ କେହି ମାରିପାରିବେନି। ଚତୁର୍ଥ ସର୍ତ୍ତ, ଜୀବେ ଅଜୀବେ ନ ମରିବି, ନିତ୍ୟ ନିର୍ଭୟ ବଞ୍ଚିଥିବି। ଯାହାର ଜୀବନ ଅଛି ତା ଦ୍ୱାରା ମରିବିନି। ମୋତେ କେହି ମାରି, ରାକ୍ଷସ ପଶୁ ପକ୍ଷୀ ବା ରାକ୍ଷସ ମଣିଷ କେହି ମୋତେ ମାରିପାରିବେନି, ଦେବତା କେହି ମାରିପାରିବେନି। ମୁଁ ହଠାତ୍ ଗୋଟା ବଜ୍ର ପଡ଼ିଯିବ, ଯାହାର ଜୀବନ ନାହିଁ, ଗଛଟା ମୋ ଉପରେ ପଡ଼ିଯିବ, ଏଥିରେ ତା ଦେହରେ ମରିବିନି, ଜୀବେ ଅଜୀବେ ନ ମରିବି, ନିତ୍ୟ ନିର୍ଭୟ ବଞ୍ଚିଥିବି। ଚତୁର୍ଥ ସର୍ତ୍ତ। ପ୍ରଥମ, ସୁର ଅସୁର ସର୍ବାଘାତେ ବିୟୋଗ ନ କରିବେ ମୋତେ, ମୋତେ କେହି ବିଯୋଗ କରିପାରିବେନି, ବିଯୋଗ ନ କରିବେ ମୋତେ। ସୁର ଅସୁର ଦେବତା ଅସୁର ବା ସର୍ପ ଆଘାତ, ସାପ ଆସି ମାରିଦେବ, ତା ଦ୍ୱାରା ମୁଁ ମରିବିନି। ନେକ୍ସଟ ସର୍ତ୍ତ ସେ କହୁଛି, ସମରେ ମୋର ତୁଲେ ବଳେ କେହି ନୋହିବେ ଏ ସହଳେ। ମୋର ବଳ ସାଙ୍ଗରେ କେହି ଯେମିତି ଯୁଦ୍ଧରେ କେହି ମୋତେ ପାରିବେନି, ସେ ଗୋଟେ ସର୍ତ୍ତ ହେଲା। ଆଉ ଗୋଟେ କ'ଣ କହୁଛି ଯେ ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମୁଁ ରାଜା ହେବି, ମୋତେ ସମସ୍ତେ ପୂଜା କରିବେ। ଦିଗପାଳଙ୍କ ମଧ୍ୟଗତେ ତୋହର ମହିମା ଯେ ମନ୍ତେ, ଯେମିତି ଦିଗପାଳଙ୍କର ମହିମା ବ୍ୟାପିଛି, ମୋ ତପ ମହିମା ପ୍ରଭାବ କେବେ ହେ ବିନାଶ ନୋହିବ। ମୋର ତପ କେବେ ବିନାଶ ହେବ ନାହିଁ। ଭାଗବତ ସପ୍ତମ ସ୍କନ୍ଧରେ ତୃତୀୟ ଅଧ୍ୟାୟରେ ଏକଥା ସବୁ କହିଲା। ଆସନ୍ତୁ ଗୋଟି ଗୋଟି କରି ଦେଖିବା। ଏସବୁ ସର୍ତ୍ତ ବ୍ରହ୍ମା ତ କହିଥିଲେ ଯାହା ମର ମାଗିଲେ ବ୍ରହ୍ମା ସବୁ କାର୍ଯ୍ୟ କଲେ। ବ୍ରହ୍ମା କହିଲେ ତଥାସ୍ତୁ, ଅର୍ଥାତ୍ ଯାହା ଯାହା ମାଗିଥିଲା ବ୍ରହ୍ମା ସବୁ ଦେଇଦେଲେ। ବର୍ତ୍ତମାନ ଆସନ୍ତୁ ଏ ରାକ୍ଷସ କେମିତି ତାପରେ ବିକଳ ଏତେ ଅତ୍ୟାଚାର ହେଲା, ଦେବତାମାନଙ୍କର ସ୍ୱର୍ଗରେ ଅତ୍ୟାଚାର କଲା, ଇନ୍ଦ୍ରକୁ ତା ଗଦରୁ ତଡ଼ିଦେଲା, ଚାରିଆଡ଼େ ଭୟଙ୍କର ରୂପରେ ସେ ଆରମ୍ଭ କଲା। ଦେବତାମାନେ ବିକଳ ହୋଇକରି ଯାଇକରି ପଶିଲେ, ଶରଣ ପଶିଲେ କାହାକୁ? ବିଷ୍ଣୁଙ୍କର ଭଗବାନଙ୍କ ଶରଣ ପଶିଲେ। ଭଗବାନ କହିଲେ ଆଚ୍ଛା ହଉ, ମୁଁ ତା ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, ମୁଁ ତା ନିରାକରଣ କରିବି। କିନ୍ତୁ ଦେଖନ୍ତୁ ନିରାକରଣ ଯେଉଁ ତା ଭାବିଥିଲା କିଏ? ହିରଣ୍ୟକଶ୍ୟପ ଭାବିଥିଲା ମୋର କେହି କ୍ଷତି କରିପାରିବ, ସବୁ ତ ମାଗି ଦେଇଛି, ପୃଥିବୀ ଭିତରେ ମରିବିନି, ବାହାରେ ମରିବିନି, ଜୀବରେ ମରିବେନି, ଅଜୀବରେ ମରିବିନି, ପଶୁରେ ମରିବେନି, ନରମାନେ ମରିବିନି, ଦେବତା ଦ୍ୱାରା ମରିବିନି, ଅସୁର ଦ୍ୱାରା ମରିବିନି, କାହାରି ଦ୍ୱାରା ମରିବିନି, ଆଉ ମୋତେ ସମସ୍ତେ ପୂଜା କରିବେ, ସବୁ ମାଗିଥିଲା। ତେଣୁ ତାକୁ ବର୍ତ୍ତମାନ ଆପଣ ଗୋଟି ଗୋଟିକି ଦେଖନ୍ତୁ କିପରି ଭାବରେ ତାକୁ ସେତେବେଳେ ଯେତେବେଳେ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ, ଦେବତାମାନେ ଯାଇ କହିଲେ, ସ୍ୱର୍ଗରୁ ସମସ୍ତଙ୍କୁ ତଡ଼ିଦେଲା, ଇନ୍ଦ୍ର ଆସନରେ ବସିଗଲା। ସବୁ ଯେତେବେଳେ ସ୍ୱର୍ଗର ରୂପସୀ ଉର୍ବଶୀ ଇତ୍ୟାଦି ବ୍ରହ୍ମା ଉର୍ବଶୀ ତାଙ୍କୁ ସବୁ ନିଜ ଆୟତ୍ତରେ ଆଣିଗଲା, ଅତ୍ୟାଚାରରେ ଅତ୍ୟାଚାର ବଢ଼ିଗଲା। ସେତେବେଳେ କ'ଣ ହେଇଛି ନା, ଯେତେବେଳେ ଗୀତାରେ ଆପଣ ଜାଣିଥିବେ, ଆମେ ସବୁ ପଢ଼ିଥାଇ, କ'ଣ ପଢ଼ିଥାଇ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେତେବେଳେ ଧର୍ମର ଗ୍ଲାନି ହେବ ତଦାତ୍ମାନଂ ସୃଜାମ୍ୟହଂ, ମୁଁ ସେତେବେଳେ ମୁଁ ନିଜେ ସୃଜି କରି ମୁଁ ନିଜେ ସୃଷ୍ଟି ହେବି, ମୁଁ ନିଜେ ସୃଷ୍ଟି କରି। ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ମୁଁ ସେତେବେଳେ ଯେତେବେଳେ ମୋର ଗ୍ଲାନି ଯେତେବେଳେ ପାପ ଆପଚର ସର୍ବଦା ବିପଦଗ୍ରସ୍ତ ହେଇଯିବ, ଧର୍ମର ଗ୍ଲାନି ହେବ, ତଦାତ୍ମାନ ସୃଜାମ୍ୟହଂ, ମୁଁ ସେତେବେଳେ ନିଜକୁ ସୃଜନ କରିବି। ଭଗବାନ ନିଜକୁ ସୃଷ୍ଟି କଲେ। ବର୍ତ୍ତମାନ ଦେଖନ୍ତୁ ପ୍ରତ୍ୟେକ ଯେଉଁ ସର୍ତ୍ତ ତାକୁ କିପରି ଖଣ୍ଡନ କଲେ। ତୋର ସର୍ଜନା ଜନ୍ତୁ ଯେତେ ରୂପେ ଅରୂପେ ଛନ୍ତି ଯେତେ, ତୁ ଯେତେ ସର୍ଜନା କରୁ, ବ୍ରହ୍ମା ଯେତେ ସର୍ଜନା କରନ୍ତି କେହି ମାରିପାରିବେନି ବ୍ରହ୍ମାକୁ ସେ। କିନ୍ତୁ ଯେଉଁ ବିଷ୍ଣୁ ସର୍ଜନ ହେଲେ, ଯେଉଁ ଭଗବାନ ନୃସିଂହ ଅବତାର ନେଲେ, ତାଙ୍କୁ ବ୍ରହ୍ମା ସୃଷ୍ଟି କରିନଥିଲେ। ସେ ତୋର ସର୍ଜନା ଯେତେ କେହି ମାରିବେନି ମୋତେ, ତା ସର୍ଜନା କରୁନାହାନ୍ତି ନୃସିଂହକୁ, ସେ ବ୍ରହ୍ମା ସର୍ଜନା ନୃସିଂହ ସ୍ୱୟଂ ସମ୍ଭୂତ ହେଇଛନ୍ତି। ତଦାତ୍ମାନ ସୃଜାମ୍ୟହଂ, ମୁଁ ନିଜେ ନିଜକୁ ସୃଷ୍ଟି କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ମୁଁ ସୃଷ୍ଟି କରୁଛି। ତେଣୁ ନିଜେ ସୃଷ୍ଟି କରୁଛି, ବ୍ରହ୍ମା ତାକୁ ସୃଷ୍ଟି କରିନାହାନ୍ତି। ସେ କହିଥିଲା ତୋର ସର୍ଜନା ଜନ୍ତୁ ମୋତେ ମାରିପାରିବେନି, ବ୍ରହ୍ମା ତ ସୃଷ୍ଟି କଲେ, ନିଜେ ନିଜେ ପ୍ରଭୁ ନିଜେ ସୃଷ୍ଟି କରିଛନ୍ତି। ତାପରେ କ'ଣ କହିଥିଲା? ଅଜରାମର ହୋଇଥିବି, ତାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି, ଏ ପ୍ରଥମ ସର୍ତ୍ତ ଥିଲା। ଦ୍ୱିତୀୟ କହିଲା ବ୍ରହ୍ମାଣ୍ଡ ଅନ୍ତରେ ବାହାରେ ରଜନୀ ଅବା ଦିବସରେ। ବ୍ରହ୍ମାଣ୍ଡରେ ଯେ ପୃଥିବୀରେ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ, ଖାଲି ପୃଥିବୀ ନୁହଁ, ଅନ୍ତରେ ଭିତରେ ଯେ ଅଛନ୍ତି ବା ବାହାରେ ଅଛନ୍ତି, ବ୍ରହ୍ମାଣ୍ଡ ଅନ୍ତରେ ବାହାରେ ରଜନୀ ଅବା ନିଶି ଦିବସରେ, ମୁଁ ବ୍ରହ୍ମାଣ୍ଡ ଭିତରେ ଯେ ଅଛନ୍ତି ତା ଦେହରେ ମୋତେ ମାରିପାରିବେନି। କିନ୍ତୁ ଭଗବାନ ବ୍ରହ୍ମାଣ୍ଡ ଅନ୍ତରେ ବାହାରେ, ବ୍ରହ୍ମାଣ୍ଡର ଅନ୍ତରେ ନଥିଲେ, ଭଗବାନ ନିଜେ ନଥିଲେ, ବ୍ରହ୍ମାଣ୍ଡରେ ନଥିଲେ, ପୃଥିବୀରେ ନଥିଲେ, ଆଉ ବାହାରେ ଥିଲେ।
ତାହାଙ୍କ ହସ୍ତେ ନ ମରିବି, ନିତ୍ୟ ନିର୍ଭର ହୋଇଥିବି। ରଜନୀ ଅବା ନିଶୀଥରେ, ମୁଁ ରାତିରେ ମରିବିନି କି ଦିନରେ ମରିବିନି। ଦେଖନ୍ତୁ କେତେବେଳେ ମାରିଲେ ତାକୁ। ସେ ମାଗିଥିଲା ରାତିରେ ମରି ଦିନରେ ମାରିବିନି, ମାଗିନଥିଲା ଯେ ସନ୍ଧ୍ୟାବେଳେ ମରିପାରିବ, ସନ୍ଧ୍ୟାରେ ତାକୁ ମାରିଥିଲେ। ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗମ। ସନ୍ଧ୍ୟାବେଳେ ଯେତେବେଳେ ରାତି ନୁହଁ କି ସେ ରାତିରେ ଦିନରେ ମରିବିନି, କିନ୍ତୁ ପ୍ରକୃତରେ ସେୟା ଭଗବାନ ବି ସେୟା କଲେ, ରାତିରେ ନୁହଁ ଦିନରେ ନୁହଁ, ସନ୍ଧ୍ୟାକାଳରେ ହିରଣ୍ୟକଶ୍ୟପର ମୃତ୍ୟୁ ହେଇଥିଲା ପ୍ରଭୁଙ୍କ ଦ୍ୱାରା। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ। ପଶୁ ଦ୍ୱାରା ସିଂହ ଆସିବ, ବାଘ ମୋତେ ଖାଇଯିବନି, ନର ମଣିଷ ମାରିପାରିବେନି, ଆଉ ମୁଁ କ'ଣ ଆଉ ମୋତେ କେହି ମାରିପାରିନି। ଭୂମି ଅଥବା ଶୂନ୍ୟ ପଥେ, ଭୂଇଁରେ ଗୋଟେ ଥି ମାରିପାରିବନି, ଶୂନ୍ୟରେ ମାରିପାରିବେନି। ଦେଖନ୍ତୁ କ'ଣ ମାଗିଥିଲା, ଭୂଇଁରେ ଶୂନ୍ୟ କେଉଁଠି ମାରିଥିଲେ ନା ସେ ତବକର ଲଖ ମଦ୍ଭୁତ ଶୃଙ୍ଗମ, ତାକୁ ନିଜେ ଜାନୁରେ ନିଜ ଜାନୁ ଉପରେ ବସେଇକିରି ବିଦାର କରିଥିଲେ। ଭଗବାନ ତାକୁ ବିଦାର କରିଥିଲେ, ତା ଅନ୍ତବୁଜୁଳା ଫାଡ଼ି ଦେଇଥିଲେ। ତେଣୁ ଆଉ ସେ ପଶୁ ନୁହଁ, ସେ ମାଗିଥିଲା ପଶୁରେ ମରିବିନି, ନରରେ ମରିବିନି। ନରସିଂହ ମୂର୍ତ୍ତି ହେଲେ ଅଧା ହେଉଛନ୍ତି, ମୁହଁଟା ହେଉଛି ସିଂହ ଏବଂ ଦେହଟା ହେଉଛି ମଣିଷ ଦେହ। ଏଟା ସେ ମାଗିନଥିଲା, ତାକୁ ହେଇଗଲେ। ଯିବେ ଅଯିବେ ନ ମରିବି, ନିତ୍ୟ ନିର୍ଭये ମୁଁ ବଞ୍ଚିବି। ଜୀବରେ ମରିବେନି କି ଅଜୀବରେ ମରିବେନି। ଜୀବନ ଯାହାର ଅଛି ଦେଖନ୍ତୁ ସବୁ ଜୀବନ, କେହି ମୋତେ ବାଘ ଆସି ଖାଇଯିବନି, ଅଜୀବ ମୋତେ ମୋ ଉପରେ ଗଛଟା ପଡ଼ିଯିବନି, ବଜ୍ର ପଡ଼ିଯିବନି। ଜୀବନରେ ଯାହାର ଥିବ, ଜୀବନ ଯାହା ତା ଦ୍ୱାରା ମରିବିନି, ଜୀବନ ଯାହାର ନଥିବ ତା ଦ୍ୱାରା ହିଁ ମରିବିନି। ସେ ମାଗି ଦେଇଥିଲା ଯିବେ ଅଯିବେ ନ ମରିବି, ନିତ୍ୟ ନିର୍ଭये ମୁଁ ବଞ୍ଚିବି। ହେଲା, ବେଶ ଠିକ୍ ଅଛି। ସିଏ ଯାହାକୁ ମାରିଥିଲେ ସେ କାହା ଦ୍ୱାରା ମାରିଥିଲେ? ନଖରେ ମାରିଥିଲେ। ନଖର ଜୀବନ ଅଛି କି ନାହିଁ ଆପଣମାନେ ଜାଣିଥିବେ ସମସ୍ତେ କହନ୍ତି ନଖରେ ଜୀବନ ନାହିଁ, ବଢ଼ୁଛି କେମିତି? ତେଣୁ ନଖ ହେଉଛି ଗୋଟିଏ ଜିନିଷ ଯାହାର ଜୀବନ ଅଛି ଆଉ ଜୀବନ ନାହିଁ, ଜୀବ ଆଉ ଅଜୀବ। ସେ ମାଗିଥିଲା ଜୀବରେ ମାରିବିନି ଅଜୀବରେ ମାରିବିନି, କିନ୍ତୁ ଯେ ଜୀବ ଆଉ ଅଜୀବ ଦୁଇଟା ତା ଦ୍ୱାରା ମାରିଲେ, ନଖରେ ମାରିଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଗବାନଙ୍କ ଲୀଳା ଦେଖନ୍ତୁ। ତାକୁ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ସର୍ତ୍ତୁ ସମର୍ଥ ଈଶ୍ୱର ଭଗବାନ ସବୁ କରିପାରିବେ। ତେଣୁ ସେଠି ତାକୁ ମଧ୍ୟ କଲେ। ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମୋତେ। ସୁର ଅସୁର, ସୁର ଦେବତା ମାରିପାରିବେନି, ଅସୁର ମୋତେ କେହି ମାରିପାରିବେନି, ଆଉ ମୋତେ ସର୍ପାଘାତରେ ମଧ୍ୟ ମରିବିନି। ଆଉ ବାଘ ସିଂହ ଖାଇବେନି, ତାର ଜୀବନ ଅଛି ତାର। ସର୍ପ ମୋତେ ମାରିପାରିବ, ସର୍ପ ମୋତେ ମାରିପାରିବନି, ତା ମଧ୍ୟ କହିଥିଲା, ସର୍ପରେ ମାରିଦେନି। ତାପରେ କ'ଣ କହିଥିଲା? ସମରେ ମୋର ତୁଲେ ବଳେ କେହି ନୋହିବେ ଏ ଶୟଳେ। କେହି ମୋ ସାଙ୍ଗରେ ସମରେ ସମାନ ହେଇପାରେ, ଦେବତାମାନେ ଲୁଚିକିରି ବସିଲେ, କୌଣସି ଶସ୍ତ୍ର, କୌଣସି ଅସ୍ତ୍ର ଶସ୍ତ୍ର ମୋତେ କାମ କରିବନି। କେମିତି ମାଗିଥିଲା? ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା, ସମସ୍ତେ ମୋତେ ପୂଜା କରିବେ। ଦିଗପାଳଙ୍କ ମଧ୍ୟଗତେ ତୋହର ମହିମା ଯେବନ୍ତେ, ତୋର ମହିମା ଯେଉଁଠି ଅଛି, ମୋ ତପ ମହିମା ପ୍ରଭାବ କେବେ ହେଁ ବିନାଶ ନୋହିବ। ମୋ ତପ ଯେମିତି କେବେଳେ ମୋ ତପ, ମୋର ଯେଉଁ ମୋର ସାଧନା ଅଛି, ମୋ ସାଧନାର ବଳ, ମୋ ତପର ଯେଉଁ ମହିମା ସେ ବିନାଶ ନହେବ। ତଥା ମୁଁ ସବୁବେଳେ ତପରେ ଯାହା ବର ପାଇଛି ତା ଦ୍ୱାରା ଯେପରି ମୁଁ ତ୍ରିଭୁବନ ବିଜୟ ହେଇ ରହିଥିବି, ମୋର ଅନ୍ତ ସମସ୍ତେ ହେବେ, ମୁଁ ସମସ୍ତଙ୍କୁ ସର୍ବେ କରିବେ ମୋତେ ପୂଜା, ସମସ୍ତେ ମୋର ପୂଜା କରିବେ। ସମସ୍ତ ସର୍ତ୍ତ ଭଗବାନ ରକ୍ଷା କରିଥିଲେ। ନୃସିଂହ ଅବତାର ଦେଖନ୍ତୁ, ନୃସିଂହ ଅବତାର ହେଲେ ଯେତେବେଳେ ପ୍ରଭୁ କ'ଣ କଲେ ନା, ସେଇ ମନ୍ତ୍ରଟି ଅଛି, ନୃସିଂହ ମନ୍ତ୍ର ଅଛି। ଆପଣ ତ ଆଗରୁ ପୂର୍ବରୁ କହିଛି ଯେ ଯେଉଁ ଅବତାର ହେଇଥିଲା, ତବ କର କମଳ ପରେ ନଖ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗମ, ନଖରେ ମାରିଥିଲେ, ଅସ୍ତ୍ର ଦ୍ୱାରା ମାରିବେନି ସେ କହିଥିଲେ, ନଖରେ ମାରିଲେ। ଜୀବରେ ମାରିବେନି, ଅଜୀବରେ ମାରିବେନି, ନଖର ଜୀବନ ଅଛି, ତାର ଜୀବନ ନାହିଁ, ନଖରେ ମାରିଲେ। ତାପରେ ଦିବସ ବା ନିଶୀଥରେ, ଦିନରେ ମାରିବେନି, ରାତିରେ ମାରିବେନି, ସନ୍ଧ୍ୟାବେଳେ ମାରିଲେ। ଆଜି ଯେଉଁ ଦେଖନ୍ତୁ ଏ ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ସନ୍ଧ୍ୟାବେଳେ ନୃସିଂହ ଜନ୍ମ ହେଇଥିଲେ, ସନ୍ଧ୍ୟାବେଳେ ମାରିଲେ। ଯିବେ ଅଯିବେ ନ ମରିବି, ନିତ୍ୟ ନିର୍ଭୟ ବଞ୍ଚିଥିବି ସେ ମାଗିଥିଲା, ତା ମଧ୍ୟ କହିଥିଲା। ତେଣୁ ଯାହା ଯାହା କହିଥିଲା ସବୁ ପୂରଣ କଲେ। ଭଗବାନ ନର ନୁହନ୍ତି, ଅସୁର ନୁହନ୍ତି, ଜଡ଼ ନୁହନ୍ତି, ଜୀବ ନୁହନ୍ତି, କୌଣସି ଅସ୍ତ୍ରରେ ମାରି ନାହାନ୍ତି। ମାଗିଥିଲା ଦିବସ ରାତିରେ ମରିବିନି, ସନ୍ଧ୍ୟାବେଳେ ମାରିଲେ, ସବୁ ସର୍ତ୍ତ ରକ୍ଷା କରି ତାକୁ ମାରିଥିଲେ। ତେଣୁ ଏଇ ଯେଉଁ ତାକୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। ଭଗବାନ ସବୁ ଯାହା ଯାହା ସର୍ତ୍ତ କରିଥିଲା, ବ୍ରହ୍ମା କହିଥିଲେ, ବର ଦେଇଥିଲେ, ବ୍ରହ୍ମାଙ୍କ କଥା ରହିଲା, କିନ୍ତୁ ତାର ବିନାଶ ହୋଇଲା। ଜଗନ୍ନାଥ ମନ୍ଦିରରେ ନୃସିଂହଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଗୁଣ୍ଡିଚା ମନ୍ଦିରର ଆପଣ ଦେଖିବେ, ଗୁଣ୍ଡିଚା ମନ୍ଦିର ଦକ୍ଷିଣ ଦିଗରେ ଯେଉଁ ଅଛି, ମନ୍ଦିର ଦକ୍ଷିଣ ଦିଗରେ ଗୋଟେ ନୃସିଂହଙ୍କ ମୂର୍ତ୍ତି ଅଛି। ଗୁଣ୍ଡିଚା, ସରି, ଭୁଲ କହିଲି ଆପଣଙ୍କୁ, ପଶ୍ଚିମ ଦିଗରେ ଅଛି ଯେଉଁ ନୃସିଂହଙ୍କ ମନ୍ଦିର, ତାକୁ ଯଜ୍ଞ ନୃସିଂହ କହନ୍ତି। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରତିଷ୍ଠା କରିଥିଲେ, ବ୍ରହ୍ମା ଆସି ପ୍ରତିଷ୍ଠା କରିଥିଲେ, ପ୍ରଥମେ ନୃସିଂହଙ୍କୁ ଆରାଧନା କରାଯାଇଥିଲା। ତେଣୁ ସେଇଟାକୁ ଯଜ୍ଞ ନୃସିଂହ ମନ୍ଦିର କହନ୍ତି। ସେଠାରେ ଗୁଣ୍ଡିଚା ମନ୍ଦିର ଯେତେବେଳେ ପ୍ରଭୁ ଯେତେବେଳେ ବିଜୟ କରିଥାନ୍ତି, ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରନ୍ତି ନବଦିନ ଯାତ୍ରା ବେଳେ, ସେତେବେଳେ ନୃସିଂହ ମନ୍ଦିର ଲୋକମାନେ ଯାଇ ନୃସିଂହ ପୂଜା ଅର୍ଚ୍ଚନା କରିଥାନ୍ତି। ପୂର୍ବରୁ କହିଥିଲି ଯେ ମୁକ୍ତି ମଣ୍ଡପର ପଶ୍ଚିମ ଦିଗକୁ ଯଜ୍ଞ ମୂର୍ତ୍ତି ଅଛନ୍ତି, ସେଟା ପ୍ରଥମେ ସେଠାକେ ଆଦି ନୃସିଂହ, ସେଠି ନୃସିଂହ ପୂଜା କରାଯାଇଥାଏ। ଏବଂ ମନ୍ଦିରର ପଶ୍ଚିମ ଦ୍ୱାର ଉପର ଭାଗରେ, ପଶ୍ଚିମ ଦ୍ୱାର ପଶ୍ଚିମ ପଟେ ଗଲେ ଉତ୍ତର ଭାଗରେ ମନ୍ଦିରର ଉତ୍ତର ପାର୍ଶ୍ୱରେ, ପଶ୍ଚିମ ଦ୍ୱାରର ପଶ୍ଚିମ ପାର୍ଶ୍ୱରେ ଆପଣ ସେଠି ଆପଣ ନୃସିଂହ ମୂର୍ତ୍ତି ଅଛି, ପୂଜା ପାଆନ୍ତି। ବିରାଟ ନୃସିଂହ ମୂର୍ତ୍ତି ଅଛି, ତିନି ଜାଗାରେ ନୃସିଂହଙ୍କ ମୂର୍ତ୍ତି ଅଛି। ତେଣୁ ଏଇ ନୃସିଂହ ପୂଜା, ନୃସିଂହଙ୍କ ମନ୍ତ୍ର ପୂଜା କରି ପାଠ କରିବା ଦ୍ୱାରା କ'ଣ ହୁଏ ନା ସିଦ୍ଧି ଲାଭ ହୋଇଥାଏ। ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଯାଇଥାଏ ଏବଂ କ'ଣ ପ୍ରଥମେ ଯେତେବେଳେ ନବକଳେବର ହୁଏ, ସେତେବେଳେ ଏଇ ନୃସିଂହ ମନ୍ତ୍ରଟି ବହୁତ କାମ ଦେଇଥାଏ। ସେମାନେ ଯେତେବେଳେ ଦଇତାପତିମାନେ ଯାଆନ୍ତି, ଆଚାର୍ଯ୍ୟ ତାଙ୍କର ଯିଏ ଥାଆନ୍ତି, ସେମାନେ ନୃସିଂହ ମନ୍ତ୍ର ପଢ଼ିକିରି ସେଠି ଅବସ୍ଥାନ କରନ୍ତି। ପ୍ରତିଦିନ 108 ଥର ନୃସିଂହ ମନ୍ତ୍ର ପଢ଼ନ୍ତି। ଦାରୁ ଖୋଜିବା ପାଇଁ ନୃସିଂହ ମନ୍ତ୍ର ପଢ଼ନ୍ତି। ଦାରୁ ପାଇଲେ ଯଜ୍ଞ ମୂର୍ତ୍ତି ମନ୍ତ୍ର ପଢ଼ନ୍ତି। ଯଜ୍ଞ ଭିତରେ ନୃସିଂହ ମୂର୍ତ୍ତି ସ୍ଥାପନା କରାଯାଇଥାଏ। ନୃସିଂହ ମନ୍ତ୍ର ପଢ଼ି ସେମାନେ ଦାରୁକୁ ଦାରୁ ଛେଦନ କରନ୍ତି। ନୃସିଂହ ମନ୍ତ୍ର ପଢ଼ି ଦାରୁକୁ ଆଣନ୍ତି ମନ୍ଦିରକୁ। ମନ୍ଦିର ଯଦି ଅସୁବିଧା ହୁଏ, ତାହେଲେ ବାଟରେ କୌଣସି ଅସୁବିଧା ହେଲା, ଦାରୁ ରହିଗଲେ ଦାରୁକୁ ନିଆଯାଏ ବିଷ୍ଣୁ ପାଖରେ, ବିଷ୍ଣୁ ମନ୍ଦିରକୁ ନିଆଯାଏ, ସେ ନୃସିଂହ ମନ୍ତ୍ର ପାଠ କରାଯାଏ। କୌଣସି ବିପଦ ଆପଦ ପଡ଼ିଲେ ନୃସିଂହ ମନ୍ତ୍ର ପାଠ କରାଯାଏ। ଯେତେବେଳେ ମନ୍ଦିରରେ ପ୍ରବେଶ କରନ୍ତି ଉତ୍ତର ଦ୍ୱାର ବାଟେ ଯଜ୍ଞ ବେଦୀକୁ ଆସନ୍ତି, ସେ ଯଜ୍ଞଶାଳାକୁ ଆସନ୍ତି ନବକଳେବରରେ, ସେ ନୃସିଂହ ମନ୍ତ୍ର ପାଠ କରାଯାଏ। ତେଣୁ ନୃସିଂହ ମନ୍ତ୍ର ହେଉଛି ନା ମୂଳରୁ ଶେଷ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ହେଉଛି ବଡ଼, ଯାହାକୁ କହନ୍ତି ବିଖ୍ୟାତ ମନ୍ତ୍ର ନୃସିଂହ ମନ୍ତ୍ର। ଏଇ ନୃସିଂହ ମନ୍ତ୍ର ଆପଣମାନେ ଯଦି ପାଠ କରିବେ, ତାହେଲେ ଏହା ଆପଣଙ୍କର ବହୁତ ସାହାଯ୍ୟ କରିବ, ବିପଦ ଆପଦରେ ସାହାଯ୍ୟ କରିବ। ତେଣୁ ଜଗନ୍ନାଥଙ୍କର ଯେଉଁ ମହିମା ଅଛି, ଜଗନ୍ନାଥଙ୍କର ଯେଉଁ ଗାରିମା ଅଛି, ନୃସିଂହ ମନ୍ତ୍ର ତାର ହେଉଛି, ମୁଁ କହିଥିଲି ଜଗନ୍ନାଥ ଯଦି ନବକଳେବର ବେଳେ ଯଦି ଗୋଟେ ଶରୀର ଦିଆଯାଏ, ନୃସିଂହ ମନ୍ତ୍ର ହେଉଛି ତାର ମେରୁଦଣ୍ଡ। ସବୁ ନୃସିଂହ ମନ୍ତ୍ରରେ ସେ କାରବାର ହୋଇଥାଏ। ବିଘ୍ନ ଘଟିଲେ ନୃସିଂହ ମନ୍ତ୍ର ପଢ଼ନ୍ତି। ରାତିରେ ଅସୁବିଧା ରହିଗଲେ ଶଗଡ଼ ନୃସିଂହ ମନ୍ତ୍ର ପଢ଼ାଯାଏ। ତେଣୁ ସବୁବେଳେ ନୃସିଂହ ମନ୍ତ୍ରରେ କାରବାର ହୋଇଥାଏ। ତେଣୁ ନୃସିଂହ ହେଉଛନ୍ତି ଜବ ସେ ଯେଉଁ ମନ୍ତ୍ରଟି ଅଛି, ଆପଣମାନେ ସମସ୍ତେ ଯେଉଁମାନେ ଶ୍ରୋତାମାନେ ଦର୍ଶକମାନେ ଶୁଣୁଛନ୍ତି, ସେମାନେ ଏଇ ମନ୍ତ୍ରଟିକି ପାଠ କରନ୍ତୁ। ଓଁ ଏଇ ଯେଉଁ ମନ୍ତ୍ରଟି ପାଠ କଲେ ବିପଦ ଖଣ୍ଡନ ହେଇଥାଏ। ନୃସିଂହ ମନ୍ତ୍ର ଉର୍ଦ୍ଧ୍ୱ ମୂଳ ମଧ୍ୟସ୍ଥ ସେ ଯେଉଁଟା ଅଛି ଆପଣଙ୍କର ଗୀତାର ଯେଉଁ କଥା ଅଛି, ଯେଉଁ ସାଧନା ଅଛି, ସେଟା କହନ୍ତି ତବ କର କମଳ ପରେ ରଖ ମଜବୁତ ଶୃଙ୍ଗ, ଯାହା ବର୍ଣ୍ଣନା ଅଛି ତାକୁ ବର୍ଣ୍ଣନା କରି ଏଇ ନୃସିଂହ ମନ୍ତ୍ର ହେଉଛି ସବୁଠୁ ବିଖ୍ୟାତ ମନ୍ତ୍ର। ଓଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ ମୃତ୍ୟୁଂ ନମାମ୍ୟହଂ। ନୃସିଂହ ଅବତାର ସନ୍ଧ୍ୟାବେଳେ ହେଇଥିଲେ, ଦିବସରେ ମରିବିନି, ରାଜନ୍ୟ ମରି ରାତିରେ ଦିନ ରାତିରେ ସନ୍ଧ୍ୟାବେଳେ ମାରିଲେ, ଜୀବରେ ମରିବେନି, ଅଜୀବରେ ମାରିବେନି। ଯାହାର ଜୀବନ ଥିବ ସେ ମୋତେ ମାରିପାରିବନି, ଯେ ଜଡ଼ ମୋତେ ପଙ୍ଖା ଗୋଟେ ଗୋଟା ଗଛ ଉପରେ ପଡ଼େ, ବଜ୍ର ପଡ଼େ, ଅଜୀବରେ ମରିବେନି। ତେଣୁ ଯିଏ ଜୀବ ଆଉ ଅଜୀବ ଯେ ନଖ ତା ଦ୍ୱାରା ମାରିଲେ। ଆଉ ସବୁଠୁ ଗୋଟେ କଥା ହେଉଛି, ଯେତେବେଳେ ମାରି ସାରିଲେ ଅନ୍ତ ବୁଜୁଳାକୁ ନେଇକରି ନିଜ ପଇତା ଭଳିଆ ପକେଇଦେଲେ ନୃସିଂହ ମୂର୍ତ୍ତି। ସେତେବେଳେ ପ୍ରଶ୍ନ କରନ୍ତି, ଆରେ ରାକ୍ଷସ ଏଡ଼େ ପାପୀର ମୂର୍ତ୍ତି କେମିତି ତା ଅନ୍ତବୁଜୁଳା କେମିତି ପକେଇଲ? ସୁନ୍ଦର ଭାବରେ ଭଗବାନ କହିଥିଲେ, ଯେଉଁ ରାକ୍ଷସରୁ ମୋର ପରମ ଭକ୍ତ ପ୍ରହ୍ଲାଦ ଜନ୍ମ ହେଇଥିଲା ଯାହାଥିରୁ, ତେଣୁ ସେ ତା ଅନ୍ତ ନିଶ୍ଚୟ ପବିତ୍ର। ପ୍ରହ୍ଲାଦ ବହୁତ ଉଗ୍ର ବୀର ମହାମୂର୍ତ୍ତି, ଉଗ୍ର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି, ତାରି ତେଜ ବାହାରୁଛି, ଜ୍ୱଳନ୍ତ ଜଳୁଛନ୍ତି, ଜ୍ୱଳନ୍ତ ସର୍ବତ ମୁଖ ମାରିଛନ୍ତି, ଭୟଙ୍କର ମୂର୍ତ୍ତି ହେଇଛନ୍ତି। କେହି ପାଖକୁ ଲକ୍ଷ୍ମୀ ଆରମ୍ଭ କରି ଲକ୍ଷ୍ମୀ ମଧ୍ୟ କହିଲେ ଯାଅ ନା ମୁଁ ଯାଇପାରିବନି। କେବଳ ଭକ୍ତ ପ୍ରହ୍ଲାଦ ପ୍ରାର୍ଥନା କଲା ଏବଂ କ'ଣ କଲା, ପ୍ରାର୍ଥନା କରି ତାକୁ କ'ଣ କଲେ, କୋଳକୁ ନେଇକରି କୋଳରେ ବସେଇ ଦେଲେ। ତେଣୁ ପ୍ରହ୍ଲାଦ କୋଳରେ ବସିଲା ପରେ ପ୍ରହ୍ଲାଦ କହିଲେ, ସନ୍ତୁଷ୍ଟ ହେଇଗଲି। କେତେ କଷ୍ଟ ପାଇଥିଲା ପ୍ରହ୍ଲାଦ, କେତେ ହିରଣ୍ୟ କେତେ କଷ୍ଟ ଦେଇଥିଲା, କାରଣ ସେ ଭଗବାନଙ୍କୁ ଡାକିଥିଲା, କହିଲା ଭଗବାନ ସର୍ବତ୍ର ଅଛନ୍ତି, ସର୍ବଜ୍ଞ ଅଛନ୍ତି, ଓମ୍ନି ପ୍ରେଜେଣ୍ଟ, ଅମ୍ନିସିଏଣ୍ଟ, ଓମ୍ନି ପ୍ରେଜେଣ୍ଟ, ଭଗବାନ ସବୁବେଳେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। କହିଲା ଏଇ ସ୍ତମ୍ଭରେ ଅଛନ୍ତି ନା? ହଁ। ପ୍ରହାର କରିଥିଲା। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହାର କଲା ସ୍ତମ୍ଭକୁ, ସ୍ତମ୍ଭରୁ ନୃସିଂହ ବାହାରି ପଡ଼ିଲେ, ନୃସିଂହ ବାହାରି ପଡ଼ିଲେ। ସେତେବେଳେ ପୂଜା କରାହେଇଥିଲା ନୃସିଂହକୁ, ସମସ୍ତେ ଭକ୍ତିଭୂତ ପୂଜା କରିଥିଲେ। ସେତେବେଳେ ରାକ୍ଷସ ଥରେ ତାକୁ ନଖରେ ବିଦାରଣ କରିଦେଲେ। ତେଣୁ ଏଇ ଯେଉଁ ନୃସିଂହ ଅବତାର, ନୃସିଂହ ଅବତାର ହେଉଛି, ଏଇଟା ହେଉଛି ବିଘ୍ନ ବିନାଶନ। ଏବଂ ଯାହା କହନ୍ତି ଯେ ଏଇ ନୃସିଂହ ମନ୍ତ୍ର ପାଠ କଲେ ସର୍ବସିଦ୍ଧି ହୁଏ, ବିପଦ ପଡ଼େ ନାହିଁ ଏବଂ ଏହା ହେଉଛି ମୃତ୍ୟୁର ମୃତ୍ୟୁ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହଂ। ଏଇ ଲାଷ୍ଟ ଶବ୍ଦଟା, ମୃତ୍ୟୁର ଯେ ମୃତ୍ୟୁ, ମୃତ୍ୟୁକୁ ଯେ ମାରିପାରିବେ ସେଇ ନୃସିଂହ ମୂର୍ତ୍ତି, ଯାହାକୁ ସେ ପ୍ରଣାମ କରିକିରି ପ୍ରାର୍ଥନା କରିଥିଲେ ଏବଂ ପ୍ରହ୍ଲାଦକୁ କହି ପ୍ରହ୍ଲାଦ ସନ୍ତୁଷ୍ଟ ହେଇଗଲେ। ଯେତେବେଳେ କୋଳରେ ବସେଇ ଦେଲେ, ପ୍ରହ୍ଲାଦକୁ ପ୍ରାର୍ଥନା କଲା, କ'ଣ ମାଗୁଛୁ? ନା ମୁଁ କ'ଣ ମାଗୁଛି ଯେ ଏଇ ମୋର ପିତାଙ୍କୁ ଆପଣ କ'ଣ କରନ୍ତୁ, ଉଦ୍ଧାର କରନ୍ତୁ, ତାଙ୍କର ଯଦି ସଦ୍ଗତି ହେଉ, ହିରଣ୍ୟକଶ୍ୟପରୁ ସଦ୍ଗତି ହେବା ପାଇଁ ପ୍ରହ୍ଲାଦ କରୁଛି। କେତେ ସୁନ୍ଦର, କେତେ ସୁନ୍ଦର ପୁତ୍ର ଦେଖନ୍ତୁ, ଏତେ ଅତ୍ୟାଚାର କଲା ତା ଉପରେ, କିନ୍ତୁ ପିତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲା। ସେତେବେଳେ କହିଥିଲେ, ସେତେବେଳେ ପ୍ରଭୁ କହିଥିଲେ, ଆରେ ତୋ ପିତା, ମୁଁ ତୋର ପୂର୍ବ ଯେତେ କେବଳ ପିତା ନୁହନ୍ତି, ତାଙ୍କ ପୂର୍ବରୁ ଯେତେ ଜନ୍ମ ହେଇଥିଲେ ପୂର୍ବପୁରୁଷ, କେତେ ପୁରୁଷ ଧରି ମୁଁ ସମସ୍ତଙ୍କୁ ଉଦ୍ଧାର କରିଦେଇଛି। କେବଳ ପ୍ରହ୍ଲାଦର ସ୍ତୁତିକି ପ୍ରଭୁ ଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ନୃସିଂହଙ୍କ କଥା ଆଜି ଆପଣଙ୍କ ଉପସ୍ଥାପନ କରାଗଲା। ଆଉ ସମସ୍ତେ ସେ ନୃସିଂହ ମନ୍ତ୍ର ପାଠ କରନ୍ତୁ। ଆଜି ନୃସିଂହ ଆଜି ଯଦି ଆଜି ଯେଉଁ ବିଷୟଟି ଆପଣଙ୍କର କୁହାଯାଉଛି, ଆଜି ହେଉଛି ଆମର ମେ ମାସ 14 ତାରିଖ। 14 ତାରିଖ ଦିନ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଏ। ସନ୍ଧ୍ୟାବେଳେ ଆପଣମାନେ ଏହା ଶୁଣିକିରି ଏହି ମନ୍ତ୍ରଟି ପାଠ କରନ୍ତୁ। ଏହା ଅତି ପବିତ୍ର ମନ୍ତ୍ର। ଏ ଆପଣଙ୍କୁ ଜୀବନରେ ଏହା ବହୁତ ସହାୟକ ହେବ ଏବଂ ଆପଣଙ୍କୁ ପ୍ରଭୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁକୁ ନମାମ୍ୟହଂ। ମୃତ୍ୟୁ ଯେ ମୃତ୍ୟୁ, ତାକୁ ପ୍ରଣାମ କରୁଛି। ଅର୍ଥାତ୍ ସେଇ ନୃସିଂହକୁ ପ୍ରଣାମ କରିବା ଦ୍ୱାରା ସମସ୍ତେ ବିପଦ ମୁକ୍ତ ହେଇଥାନ୍ତି ଏବଂ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିଥାନ୍ତି। ଜଗନ୍ନାଥ ମନ୍ଦିରରେ ଏହି ନୃସିଂହ ଜନ୍ମ ଅତି ମହା ସମାରୋହରେ ପାଳନ କରାଯାଇଥାଏ ଏବଂ ନୃସିଂହଙ୍କ ଚଳନ୍ତି ମୂର୍ତ୍ତି ଆପଣ ଆମର ଯେଉଁ ଦକ୍ଷିଣ ଘରେ ରଖାଯାଇଥାଏ। ଏ ମୂର୍ତ୍ତି ବିଭିନ୍ନ ଜାଗାକୁ ଯେତେବେଳେ ଦରକାର ହୁଏ ପ୍ରଭୁଙ୍କର, ସେତେବେଳେ ମୂର୍ତ୍ତିକୁ ନିଆଯାଇଥାଏ। ତେଣୁ ଲକ୍ଷ୍ମୀ ନୃସିଂହଙ୍କ ପୂଜା କରାଯାଏ। ଲକ୍ଷ୍ମୀ ନୃସିଂହ ହେଉଛନ୍ତି ଆମର ଯାହାକୁ କହନ୍ତି, ଲକ୍ଷ୍ମୀ ନୃସିଂହକୁ ପୂଜା କଲେ ସମସ୍ତଙ୍କ ସମୃଦ୍ଧି ଲାଭ ହୋଇଥାଏ ଏବଂ ସମସ୍ତେ ସମୃଦ୍ଧ ହୋଇଥାନ୍ତି। ଆଜି ଏହି ପୁଣ୍ୟ କଥାଟି ଆପଣମାନଙ୍କ ପରିବେଷଣ କରାଯାଇ ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।